ସାଙ୍ଗମାନେ, କିଛି କିଛି ନୁଆ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ନୂଆ ନୁଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି। ତ ସେମାନଙ୍କ ପାଖରେ ଗୋଟେ ଜିନିଷର ଅଭାବ ଅଛି, ତାଙ୍କୁ ଗୋଟେ ଜିନିଷ ଜଣା ନାହିଁ। ତ ଯଦି ସେମାନେ କୌଣସି ବି ଭିଡ଼ିଓ ତାଙ୍କ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି ଆଉ ଅପଲୋଡ଼ କରିବା ପରେ ଯଦି କପିରାଇଟ୍ର କ୍ଲେମ୍ ଆସିଯାଉଛି, ତାପରେ ସେ କ'ଣ କରୁଛନ୍ତି ନା ଭିଡ଼ିଓଟିକୁ ଡିଲିଟ୍ କରିଦେଉଛନ୍ତି। ଡିଲିଟ୍ କଲା ପରେ ଆମ ଚ୍ୟାନେଲ୍ ସହିତ ଗୋଟେ ବହୁତ ବଡ଼ ମିଷ୍ଟେକ୍ ହେଉଛି କ'ଣ ନା ଆମର ୱାଚ୍ ଟାଇମ୍ଟା କମିଯାଏ। ସପୋଜ୍ ଆମେ ଭିଡ଼ିଓଟାକୁ ଅପଲୋଡ଼ କରିବା, ପବ୍ଲିଶ କରିସାରିବା ପରେ 50-100 ଲୋକ ଦେଖିଥିବେ। 50-100 ଲୋକ ଦେଖିସାରିବା ପରେ ଯେତିକି ୱାଚ୍ ଟାଇମ୍ ଆସିଥାଏ, ଆମେ ଡିଲିଟ୍ କରିଦେଲା ପରେ ସେତିକି ୱାଚ୍ ଟାଇମ୍ଟା ଆମର କମିଯାଏ। ତ ଯଦି ଆପଣଙ୍କର କପିରାଇଟ୍ କ୍ଲେମ୍ ଆସୁଛି, ତାହେଲେ ଆପଣଙ୍କର ଭିଡ଼ିଓକୁ କୌଣସି ଡିଲିଟ୍ କରିବାକୁ ପଡ଼ିବନି। ଆପଣଙ୍କର ଭିଡ଼ିଓ ଥିବ, ବଟ୍ ଆପଣଙ୍କର କପିରାଇଟ୍ କ୍ଲେମ୍ଟାକୁ ଆପଣମାନେ ହଟେଇ ପାରିବେ। ତାର ବି ଗୋଟେ ଅପସନ୍ ଅଛି। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ଆପଣମାନେ କପିରାଇଟ୍ କ୍ଲେମ୍କୁ କେମିତି ହଟେଇ ପାରିବେ, କାହିଁକିନା ଭିଡ଼ିଓକୁ କୌଣସି ଡିଲିଟ୍ କରିବା ଆବଶ୍ୟକ ନାହିଁ। ଆପଣମାନେ ଏଡ଼ିଟିଂ ଟାଇମ୍ରେ ଯେଉଁ ମ୍ୟୁଜିକ୍ ଲଗେଇଛନ୍ତି, ସେ ମ୍ୟୁଜିକ୍ଟାକୁ ଆପଣମାନେ କାଟି ଦେଇପାରିବେ ଭିଡ଼ିଓରେ। କାହିଁକିନା ମ୍ୟୁଜିକ୍ ଆପଣଙ୍କର କପିରାଇଟ୍ କ୍ଲେମ୍ କାହିଁକି ଆସୁଛି? ଯେଉଁ ମ୍ୟୁଜିକ୍ ଆପଣ ତିଆରି ହେଇଛି, ସେ ମ୍ୟୁଜିକ୍ ତ ଆପଣମାନଙ୍କର ନୁହଁ, ମ୍ୟୁଜିକ୍ କମ୍ପାନୀର। ସେ ତିଆରି କରିଛି, ପଇସା ଇନଭେଷ୍ଟ କରିଛି। ଯେହେତୁ ଆପଣ ତାଙ୍କ ଜିନିଷଟି ୟୁଜ୍ କରୁଛନ୍ତି, ସେଥିପାଇଁ ସେ କପିରାଇଟ୍ କ୍ଲେମ୍ ଦେଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି, ଆପଣମାନେ କ୍ରୋମ୍ ବ୍ରାଉଜରକୁ ଯାଇକି ଆପଣମାନେ ସେ କପିରାଇଟ୍ କ୍ଲେମ୍ଟାକୁ ହଟେଇ ଦେଇପାରିବେ। ଯଦି ଆପଣମାନଙ୍କ ସହିତ ଏଇଭଳି ପ୍ରୋବ୍ଲେମ୍ ନ ହେଉଛି, ତାହେଲେ ଆପଣମାନେ ଦେଖିନିଅନ୍ତୁ। ହୁଏତ ଆଗାମୀ ଦିନରେ ଯଦି ଆପଣମାନଙ୍କ ସହିତ ଏଇ ପ୍ରୋବ୍ଲେମ୍ ହେବ, ତାହେଲେ ଆପଣମାନେ ସମାଧାନ କରିପାରିବେ। ତ କାହା ସହିତ କେତେବେଳେ କପିରାଇଟ୍ କ୍ଲେମ୍ ଆସିବ, କୌଣସି ଗ୍ୟାରେଣ୍ଟି ନାହିଁ, ଠିକ୍ ଅଛି? ତ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ ଗୋଟେ କରିଦିଅନ୍ତୁ। ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଉଛି। ସାଙ୍ଗମାନେ, ଆପଣଙ୍କୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ ନା ପ୍ରଥମେ ଆପଣମାନଙ୍କୁ କ୍ରୋମ୍ ବ୍ରାଉଜର ଓପନ୍ କରିବା ପାଇଁ ପଡ଼ିବ। କ୍ରୋମ୍ ବ୍ରାଉଜରରେ ଯାଇକି ଆପଣମାନେ ଟାଇପ୍ କରିବା ପାଇଁ ପଡ଼ିବ youtube.com। ଆପଣମାନେ ଲେଖିବେ youtube.com। youtube.com ଲେଖିକି ସର୍ଚ୍ଚ କରିବେ। ମୁଁ ଆପଣମାନଙ୍କୁ କ'ଣ ଦେଖିବା ପାଇଁ ଚାହୁଁଛି ନା କେମିତି ଆମେ ରିମୁଭ୍ କରିବା ଆମର ଯେଉଁ କପିରାଇଟ୍ କ୍ଲେମ୍ ଆସିଛି, ସେଇଟାକୁ କେମିତି ହଟେଇବା। ମୋର ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି। ସେ ବ୍ଲଗ୍ରେ ବହୁତ ସାରା କପିରାଇଟ୍ କ୍ଲେମ୍ ଅଛି। ମୁଁ ମ୍ୟୁଜିକ୍ ୟୁଜ୍ କରିଛି। ତ ସେଇଟା କେମିତି କ'ଣ ମୁଁ ଇଏ କରିବି, ମାନେ ରିମୁଭ୍ କରିବି, ଆପଣମାନଙ୍କୁ ଦେଖେଇବି। ତାପରେ ଦେଖନ୍ତୁ, youtube.com ଲେଖି ସାରିବା ପରେ ଆପଣ ଯେଉଁ ଦେଖିବେ ଡାହାଣ ପଟେ ଗୋଟେ ଲୋଗୋ ଆସିବ ଆମ ଚ୍ୟାନେଲର। ସେ ଲୋଗୋ ଆସିବା ପରେ ତାକୁ ଟଚ୍ କରିବେ। ଏଇଠି ଆସିବ your channel. Your channel ଉପରେ କ୍ଲିକ୍ କରିବେ। Your channel ଉପରେ କ୍ଲିକ୍ କରିବା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ତାପରେ ଏଟାକୁ ଆପଣମାନେ ଡେସ୍କଟପ୍ ସାଇଟ୍ କରିବେ, ସବୁଠୁ ବେଟର। ଡେସ୍କଟପ୍ ସାଇଟ୍ ତ ଅଛି। ତାପରେ ଏଠି ଗୋଟେ ଅପସନ୍ ଅଛି କଷ୍ଟମାଇଜ୍ ଚ୍ୟାନେଲ୍। କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ ଆପଣମାନେ କ୍ଲିକ୍ କରିବେ। କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଟିକେ ଲୋଡ଼ିଂ ନେଉଛି, ଦେଖନ୍ତୁ କ'ଣ ଆସୁଛି। ତ ସାଙ୍ଗମାନେ, କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିଲା। ତାପରେ ଏଇଠି ଆପଣମାନେ କ'ଣ କରିବେ ନା ଆପଣମାନେ ଏଇଠି ଭିଡ଼ିଓ ଉପରେ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ଏଇଠି କେତେ କ'ଣ ଭିଡ଼ିଓ ସବୁ ଆସୁଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ ଭିଡ଼ିଓକୁ ମୁଁ ଏବେ ସିଲେକ୍ଟ କରୁଛି। ଦେଖନ୍ତୁ ଆପଣମାନେ, ମୋର ଗୋଟେ ପ୍ଲାଣ୍ଟର ଗୋଟେ ଭିଡ଼ିଓ ଥିଲା, ସେ ଭିଡ଼ିଓଟାକୁ ମୁଁ ଏବେ ସିଲେକ୍ଟ କରୁଛି, ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ମୁଁ ଏଇ ଭିଡ଼ିଓଟିକୁ ସିଲେକ୍ଟ କରିନେଉଛି, କାହିଁକିନା ଏଇ ଭିଡ଼ିଓରେ ମୋର କପିରାଇଟ୍ କ୍ଲେମ୍ ଆସିଛି। ମୁଁ ଗୋଟେ ମ୍ୟୁଜିକ୍ ଏଇଥିରେ ୟୁଜ୍ କରିଥିଲି, ସେ ମ୍ୟୁଜିକ୍ଟା କାଟିବା ପାଇଁ ଚାହୁଁଛି। ଏଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଭଲ ଭାବରେ, କମ୍ପାନୀ ଦେଲା ଛୁଟି, ଯେଉଁ ଥମ୍ବନେଲରେ ଲେଖାଯାଇଛି କମ୍ପାନୀ ଦେଲା ଛୁଟି, ସେଇ ଭିଡ଼ିଓରେ ମୋର ଲାଗିଛି କ'ଣ କପିରାଇଟ୍ କ୍ଲେମ୍। ତ ଆପଣ ସିମ୍ପଲି ଭାବରେ କ'ଣ କରିବେ ନା ସେଇ ଭିଡ଼ିଓର ଟାଇଟେଲ୍ ଉପରେ ଥରେ କ୍ଲିକ୍ କରିଦେବେ। ଦେଖନ୍ତୁ ମୁଁ କ'ଣ କରୁଛି, ତା ଟାଇଟେଲ୍ ଉପରେ ଥରେ କ୍ଲିକ୍ କରିଦେବେ। ଟାଇଟେଲ୍ ଉପରେ କ୍ଲିକ୍ କରିବା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଆପଣମାନେ ଏଇଠି ଦେଖନ୍ତୁ, ଏଇ ଡାହାଣ ପଟେ ତ ଦେଖିପାରୁଥିବେ ଆପଣମାନେ ଭଲ ଭାବରେ। ଦେଖନ୍ତୁ, ଏଠି ଲେଖା ହେଇଛି ଭିଡ଼ିଓ ଆସିଯାଇଛି। ଏଠି ଭିଡ଼ିଓ ବି ଆପଣମାନେ ପ୍ଲେ କରିପାରିବେ। ତାପରେ ଦେଖନ୍ତୁ, ତଳକୁ ଲେଖା ହେଇଛି ପବ୍ଲିଶ, ତାପରେ ଲେଖା ହେଇଛି କପିରାଇଟ୍। ଦେଖିପାରିଲେ ତ? ଏଠି ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି। ଏଠି ଲେଖା ହେଇଛି କପିରାଇଟ୍। ସେ କପିରାଇଟ୍ ଉପରେ ଆପଣମାନେ ଗୋଟେ ଥର ବାସ୍ କ୍ଲିକ୍ କରିବେ। ଏଇଠି ଆପଣଙ୍କୁ ଡିଟେଲ୍ସ ଦେଖାଉଛି, କପିରାଇଟ୍ ଡିଟେଲ୍ସ ଆପଣମାନଙ୍କୁ ଦେଖାଉଛି। ସେ ଡିଟେଲ୍ସ ଉପରେ ଆପଣମାନେ ଆଉ ଥରେ କ୍ଲିକ୍ କରିବେ। ଡିଟେଲ୍ସ ଉପରେ କ୍ଲିକ୍ କରିବା ପରେ ଆପଣମାନଙ୍କୁ ଦେଖନ୍ତୁ, ଏଇଠି ତାର ଡିଟେଲ୍ସ ଏଇଠି ଶୋ ହେଲା। ଡିଟେଲ୍ସ କ'ଣ ଶୋ ହେଲା? ଡିଟେଲ୍ସ ମାନେ ଆପଣମାନେ ଏଇଠି ଜାଣିପାରିବେ ଯେ ମୋର କେଉଁ ଜାଗାରେ ଆକ୍ଚୁଆଲି ଲାଗିଛି କପିରାଇଟ୍, କାହିଁକି ଲାଗିଛି। ଦେଖନ୍ତୁ, ଏଠି ଲେଖିଛି ଚ୍ୟାନେଲ୍ ଉପରେ କୌଣସି ଇଫେକ୍ଟ ପଡ଼ିବନି, ଚ୍ୟାନେଲ୍ ସିକ୍ୟୁର ରହିବ, ମାନେ କୌଣସି ଅସୁବିଧା ହେବନି। ବଟ୍ ଏଇଠି ଆପଣମାନଙ୍କୁ ଦେଖାଇ ଦେଖନ୍ତୁ, 1 ମିନିଟ୍ 34 ସେକେଣ୍ଡ ଠାରୁ 2 ମିନିଟ୍ 24 ସେକେଣ୍ଡ ପର୍ଯ୍ୟନ୍ତ ଏଇଠି ଗୋଟେ ମ୍ୟୁଜିକ୍ ୟୁଜ୍ ହେଇଛି। ଡେ ଫକ୍ସ ନାମକ ଗୋଟେ ମ୍ୟୁଜିକ୍ ଏଇଠି ଆଡ଼୍ ହେଇଛି। ଆମେ କ'ଣ କରିବା ନା ଏଇ ମ୍ୟୁଜିକ୍ଟାକୁ ଆମେ ବନ୍ଦ କରିଦେବା। ମ୍ୟୁଜିକ୍ ବନ୍ଦ ହେଇଗଲେ ସରିଲା, ଆମର କପିରାଇଟ୍ କ୍ଲେମ୍ ପଳେଇଯିବ। ଏଇଠି ଦେଖନ୍ତୁ, ତା ସାଇଡ଼୍ରେ ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖୁଛି, ଡାହାଣ ପଟ ସାଇଡ଼୍ରେ ତିନୋଟି ଡଟ୍ ଡଟ୍ ଚିହ୍ନ ଅଛି, ବିନ୍ଦୁ ଚିହ୍ନ। ସିମ୍ପଲି ତା ଉପରେ ଗୋଟେ ଥର ଆପଣମାନେ କ୍ଲିକ୍ କରିବେ। ତାପରେ ଥରେ କ୍ଲିକ୍ କରିବା ପରେ ଆପଣମାନଙ୍କୁ ଏଇଠି ତିନୋଟି ଅପସନ୍ ଆସିଛି। ଦେଖନ୍ତୁ, ଭଲ ଭାବରେ ଦେଖିପାରୁଥିବେ, ଏଇଠି ତିନୋଟି ଅପସନ୍ ଆସିଛି: ଟ୍ରିମ୍ ଆଉଟ୍ ସେଗମେଣ୍ଟ, ଆଉ ଗୋଟେ ରିପ୍ଲେସ୍ ସଙ୍ଗ, ମ୍ୟୁଟ୍ ସଙ୍ଗ। ମ୍ୟୁଟ୍ ସଙ୍ଗର ମାନେଟା କ'ଣ ନା ମ୍ୟୁଟ୍ ସଙ୍ଗ, ଆମେ ଯେଉଁ ମ୍ୟୁଜିକ୍ଟାକୁ ଆଡ଼୍ କରୁଛନ୍ତି ଆମ ଭିଡ଼ିଓରେ, ସେ ମ୍ୟୁଜିକ୍ଟା ଆମର ବନ୍ଦ ହେଇଯିବ। ଭିଡ଼ିଓ ଚାଲିବ, ସବୁ ଆସିବ, କେବଳ ସେ ମ୍ୟୁଜିକ୍ଟା ଅଟୋମେଟିକ୍ ବନ୍ଦ ହେଇଯିବ, ଠିକ୍ ଅଛି? ସେକେଣ୍ଡ ଆସିଲା ରିପ୍ଲେସ୍ ସଙ୍ଗ। ରିପ୍ଲେସ୍ ସଙ୍ଗ କ'ଣ? ସେଇ ମ୍ୟୁଜିକ୍ ଜାଗାରେ ଆମେ ଆଉ ଗୋଟେ ମ୍ୟୁଜିକ୍କୁ ଆଣିପାରିବା।
ବୁଝିପାରୁଛନ୍ତି ତ? ଲାଷ୍ଟରେ ରହିଛି ଟ୍ରିମ୍ ଆଉଟ୍ ସେଗମେଣ୍ଟ। ୟାର ମାନେ କ'ଣ ଫ୍ରେଣ୍ଡ ନା, ଯେତିକି ସମୟ ପର୍ଯ୍ୟନ୍ତ ଆମର ଲାଗିଛି କପିରାଇଟ୍, ଯେତିକି ସମୟ ପର୍ଯ୍ୟନ୍ତ ଆମର ଭିଡ଼ିଓରେ କପିରାଇଟ୍ ଲାଗିଛି ବା ଯେତିକି ସମୟ ପର୍ଯ୍ୟନ୍ତ ଆମର ମ୍ୟୁଜିକ୍ ଲାଗିଛି, ସେ ମ୍ୟୁଜିକ୍ ପାଇଁ ଆମର କପିରାଇଟ୍ ଆସୁଛି, ସେଇ ପାର୍ଟଟାକୁ ଆମେ କାଟିକି ହଟେଇ ପାରିବା। ତିନିଟା ଅପସନ୍ ଆମ ପାଖରେ ଆସିଛି, ଠିକ୍ ଅଛି। ତ ଆମକୁ ବହୁତ ସିମ୍ପଲ୍ ହୁଏ କ'ଣ ନା ମ୍ୟୁଟ୍ ସଙ୍ଗ। ଆମେ ଏଠି ମ୍ୟୁଟ୍ ସଙ୍ଗ ଉପରେ ମୁଁ ଏବେ କ୍ଲିକ୍ କରିଦେଉଛି। ମ୍ୟୁଟ୍ ସଙ୍ଗ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ କ'ଣ ଆସୁଛି ତାର ଡିଟେଲ୍ସ। ତାପରେ ଏଠି ଦେଖନ୍ତୁ ଆସିଲା ଆମକୁ ଏଇ ଜାଗାରେ ଶୋ ହେଲା କ'ଣ ନା "Choose how to mute claim song"। ଆମକୁ ଏଠି ଚୁଜ୍ କରିବା ପାଇଁ ଦେଇଛି ମ୍ୟୁଟ୍ ସଙ୍ଗ ଓନ୍ଲି। ଆମକୁ ଦୁଇଟା ଅପସନ୍ ଦେଇଛି, "Mute all sound when song play"। ମାନେ ଆମକୁ ଦୁଇଟା ଅପସନ୍ ଦେଇଛି, ଆମେ ସବୁ ସାଉଣ୍ଡକୁ ଅଫ୍ କରିବା ନା ଆମର କେବଳ ମ୍ୟୁଜିକ୍କୁ ଆମେ ଅଫ୍ କରିବା। ତାହେଲେ ଆମର ମ୍ୟୁଜିକ୍ ହିଁ ଦରକାର, ମ୍ୟୁଜିକ୍ଟା ଅଫ୍ କରିବା, ନହେଲେ ଆମ କଥାବାର୍ତ୍ତା କାହିଁକି ଅଫ୍ କରିବା? ଆମ ବ୍ଲଗ୍ ତ ନହେଲେ କେହି ବୁଝିପାରିବେନି। ତ ସେଥିପାଇଁ ମ୍ୟୁଟ୍ ଓନ୍ଲି ସଙ୍ଗ ଲେଖାହେଇଛି ଦେଖନ୍ତୁ। ମ୍ୟୁଟ୍ ଓନ୍ଲି ସଙ୍ଗ ଉପରେ କ୍ଲିକ୍ କରିଦେବେ। ମ୍ୟୁଟ୍ ଓନ୍ଲି ସଙ୍ଗ ଉପରେ କ୍ଲିକ୍ କରିବା ପରେ ଆପଣମାନେ ଏଇଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ମ୍ୟୁଟ୍ ଓନ୍ଲି ସଙ୍ଗ ଆଉ ଥରେ ଆପଣମାନଙ୍କୁ ଦେଇଛି, ମାନେ ଆଉ ଥରେ କଣ୍ଟିନ୍ୟୁ କରିବା ପାଇଁ ଏଇଠି ଆପଣମାନେ ମ୍ୟୁଟ୍ ଉପରେ କ୍ଲିକ୍ କରିଦେବେ। ଏବେ ଆପଣଙ୍କର କାମ ହେଇଗଲା, ଠିକ୍ ଅଛି।